ଆଜି ପେଟ୍ରୋଲିୟମ ସାମଗ୍ରୀ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତ୍ୟାହାର କର ଦାବି କରି ଆଜି ସ୍ଥାନୀୟ କମାପଲ୍ଲୀ ଛକଠାରେ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନାଯୋଗ୍ୟ, କରୋନା ମହାମାରୀ ଫଳରେ ଦେଶରେ ଅର୍ଥନୈତିକ ଅବସ୍ଥା ଧ୍ୱଂସ ହୋଇଯାଇଥିବା ବେଳେ ତାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡୁଛି। ଲକଡାଉନରେ ବହୁ ଲୋକ ସେମାନଙ୍କର ଜୀବନ ଜୀବିକା ହରାଇଛନ୍ତି। ଏହିଭଳି ଏକ ଦୁର୍ଦ୍ଦିନର ସରକାର ଲୋକଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିବା ପରିବର୍ତ୍ତେ ଗୋଟେ ପଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ହୁ ହୁ ହୋଇ ବଢୁଥିବା ବେଳେ ଅନ୍ୟପଟେ ଡିଜେଲ ଏବଂ ପେଟ୍ରୋଲ ଓ ଇନ୍ଧନ ଗ୍ୟାସ ଦରବୃଦ୍ଧି ରୋକିବା ପାଇଁ କୌଣସି ପଦକ୍ଷେପ ସରକାର ନେଉନାହାନ୍ତି। ଗତ 2 ମାସ ମଧ୍ୟରେ ଡିଜେଲ ଏବଂ ପେଟ୍ରୋଲ ଦର ବାରମ୍ବାର ବୃଦ୍ଧି ପାଇ 80 ଟଙ୍କାରୁ 100 ଟଙ୍କାକୁ ଛୁଇଁଥିବା ବେଳେ ରନ୍ଧନ ଗ୍ୟାସ ଦର ଗତ 3 ମାସ ମଧ୍ୟରେ 225 ଟଙ୍କା ବୃଦ୍ଧି ପାଇଛି। ବିଶ୍ୱର ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟରେ ଭାରତ ସବୁଠାରୁ ଅଧିକା ଟ୍ୟାକ୍ସ 69% ପେଟ୍ରୋଲିୟମ ଉପରେ ସଂଗ୍ରହ କରୁଛି। ଏହି ଦର ବୃଦ୍ଧି ବୋଝ ଉପରେ ଲଦା ବିଡ଼ା ସଦୃଶ ସାଧାରଣ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ସେମାନଙ୍କର ଜୀବନ ଦୁର୍ବିସହ କରିଦେଇଛି। ତେଣୁ ପେଟ୍ରୋଲିୟମ ଉପରେ ସମସ୍ତ ଟ୍ୟାକ୍ସ ଛାଡ଼ କରି ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ନିୟନ୍ତ୍ରଣକୁ ଆଣିବା ପାଇଁ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ସମ୍ପାଦକ ସୋମନାଥ ବେହେରା, ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ପୁନ ସାହୁ, କିଷାନ ସାହୁ, ଶୁଭସ୍ମିତା ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ଅଲିଭା ଦାସ, ମଧୁସ୍ମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।